ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ମାଛକୁ ଅଧିକ ଦିନ ସତେଜ ରଖିବା ପାଇଁ ଫର୍ମାଲିନ୍ ନାମକ ବିଷାକ୍ତ ରାସାୟନିକ ପଦାର୍ଥକୁ ବ୍ୟବହାର କରାଯାଉଅଛି, ଯାହା ମାନବ ଶରୀର ପାଇଁ ବହୁ କ୍ଷତିକାରକ ଅଟେ। ଏହି ପଦାର୍ଥକୁ ନିୟମିତ ଖାଦ୍ୟରେ ଗ୍ରହଣ କରାଗଲେ କର୍କଟ ରୋଗରେ ପୀଡ଼ିତ ହେବାର ଆଶଙ୍କା ରହିଛି। ରାଜ୍ୟରେ ପ୍ରାୟ 80%ରୁ ଉର୍ଦ୍ଧ୍ୱ ଲୋକ ମାଛ ଖାଇଥାନ୍ତି। ଏପରିକି ସପ୍ତାହରେ 2ରୁ 3 ଦିନ ବାଦ ଦେଲେ ମାଛ ନିୟମିତ ଖାଦ୍ୟ ରୂପେ ଗ୍ରହଣ କରାଯାଇଥାଏ। ପିଲାଠୁ ବୁଢ଼ା ସମସ୍ତେ ମାଛ ଖାଇବାକୁ ପସନ୍ଦ କରନ୍ତି। ଏଥିଯୋଗୁଁ ଦିନକୁ ଦିନ ଏହାର ଚାହିଦା ମଧ୍ୟ ବଢ଼ି ଚାଲିଛି। ମାତ୍ର ଏହାକୁ ଖାଦ୍ୟ ରୂପେ ଗ୍ରହଣ କରୁଥିବା ଲୋକମାନେ ନିରାପଦ ନୁହନ୍ତି, କାରଣ ମୁନାଫାଖୋର ବ୍ୟବସାୟୀ ନିଜର ଫାଇଦା ପାଇଁ ମାଛ ଦେହରେ ବିଷ ବୋଳିବାକୁ ପଛାଉନାହାନ୍ତି। ଓଡ଼ିଶାରେ ମାଛର ଏକ ବଡ଼ ବଜାର ରହିଛି। ରାଜ୍ୟରେ 40 ଭାଗ ମାଛ ଅଭାବକୁ ଆନ୍ଧ୍ରରୁ ଆମଦାନୀ ହେଉଥିବା ମାଛରୁ ହିଁ ପୂରଣ କରାଯାଇଥାଏ। ମାଛ ଏକ ଶୀଘ୍ର ନଷ୍ଟ ହେଉଥିବା ଦ୍ରବ୍ୟ। ଅଧିକ ଲାଭ ପାଇବା ଆଶାରେ ବେଶୀ ଦିନ ପର୍ଯ୍ୟନ୍ତ ସତେଜ ରଖିବା ପାଇଁ ବ୍ୟବସାୟୀମାନେ ମାଛ ଉପରେ ଫର୍ମାଲିନ୍ ନାମକ ରାସାୟନିକ ଦ୍ରବ୍ୟର ପ୍ରଲେପ ଦେଉଅଛନ୍ତି। ସାଧାରଣତଃ ମୃତ ଶରୀରକୁ ଅଧିକ ଦିନ ସାଇତି ରଖିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଖାଦ୍ୟ ଦ୍ରବ୍ୟରେ ଏହାର ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଅଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା ହେଲା, ଫର୍ମାଲିନ୍ ମଣିଷ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହାକୁ ନିୟମିତ ଗ୍ରହଣ କରାଗଲେ ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ସୃଷ୍ଟି ହେବ। ମୁଣ୍ଡ ବୁଲାଇବା, ନାକ ଜଳାପୋଡ଼ା କରିବା, ଛାତି ପୋଡ଼ିବା, ଚର୍ମରୋଗ ଆଦି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ଦୀର୍ଘ ଦିନ ଧରି ବ୍ୟବହାର କଲେ ମୁଖ ଓ ରକ୍ତ କର୍କଟ ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଛି। ଯଦି ମାଛରେ ଏଭଳି ପ୍ରଲେପ ଦିଆଯାଉଅଛି, ତେବେ ତାହାକୁ ଆଦୌ ଖାଦ୍ୟ ଭାବେ ଗ୍ରହଣ କରିବା କଥା ନୁହଁ। ବନ୍ଧୁଗଣ, ଏହି ଖବରଟି ଆଜିର ଧରିତ୍ରୀ ଖବରକାଗଜରେ ପ୍ରକାଶିତ ହୋଇସାରିଛି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମାଛରେ ମିଶୁଛି ବିଷ, ଭୁଲରେ ବି ଖାଆନ୍ତୁ ନାହିଁ ଏହି ମାଛ, ନହେଲେ ହୋଇପାରେ କ୍ୟାନ୍ସର। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।